ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତୁ ସବୁବେଳେ ଆଉ ମନ ଦୁଃଖ କରନା। ଆଉ କହୁଛୁ, ବାବା, ଏ ଲୋକମାନଙ୍କ କଥା ଆଉ କେତେ ସହିବି? ଯେତେବେଳେ ଘରୁ ବାହାରିଲେ ସେତେବେଳେ ମୋତେ ବହୁତ କଥା ଶୁଣିବାକୁ ପଡ଼ୁଛି। ଏ ସମାଜ ମୋତେ ବହୁତ କଥା କହୁଛି। ବାହାଘରର 10 ବର୍ଷ ବିତିଗଲାଣି, ମୋର କୋଳ ଶୂନ୍ୟ ବାବା। ମୁଁ ଆଉ ଏ ଲୋକମାନଙ୍କ କଥା କେତେ ଶୁଣିବି? ଏ ଘର ଲୋକଙ୍କ କଥା ଆଉ କେତେ ଶୁଣିବି? ମୋତେ ବହୁତ ବାଧୁଛି। ମୁଁ ଏ ଜୀବନ ଆଉ ରଖିବାକୁ ଚାହୁଁନି ବାବା। ତୁ ଆଉ ଏମିତି କାନ୍ଦିକି ତୋ ବାବାକୁ ଆଉ କନ୍ଦାନା। କ'ଣ କରିବି କହ ମା? ଏଇ 10 ବର୍ଷ ଭିତରେ ତୋର କର୍ମଫଳ ତୋତେ ଭୋଗିବାର ଥିଲା। ତୁ ଏ ଜନ୍ମରେ ଯେତେ ଭଲ ହେଲେ କ'ଣ ହେବ, ତୋର ପୂର୍ବ ଜନ୍ମର କିଛି ପାପକର୍ମ ରହିଯାଇଥିଲା, ସେଥିପାଇଁ ତୁ ଏ ଜନ୍ମରେ ଏତେ ଦିନ ତୁ କଷ୍ଟ ପାଇଲୁ। ତୁ ଆଉ କାନ୍ଦେନା, ତୋ ସାଇ ତୋର ସବୁ ଇଚ୍ଛାକୁ ପୂରଣ କରିବ। ତୁ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ଭଲ ପାଇବା ରଖ। ମୁଁ ଯାହା କହିବି ତୁ ସାଇ କଥାକୁ ମାନି ଯଦି ଚାଲିବୁ, ତୋର କୋଳରେ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ମୋ କଥା ଏବେ ମନ ଲଗେଇକି ତୁ ଶୁଣ। ତୁ ମୋର 5 ଗୁରୁବାର ବ୍ରତ କରିବୁ। ଯେଉଁଦିନ ତୋର 5 ପାଳି ଗୁରୁବାର ଶେଷ ପାଳି ହେବ, ସେହିଦିନ ତୁ ତୋ ସାଇ ପାଖରେ ଗୋଟା ନଡ଼ିଆଟିଏ ଭୋଗ ଲଗେଇବୁ। ସେଇ ନଡ଼ିଆକୁ ଦୁଇ ଫାଳ କରିକି ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବ। ଆଉ ଗୋଟେ କଥା ଧ୍ୟାନ ରଖିବୁ, ସେ ନଡ଼ିଆକୁ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବ, ଆଉ କାହାକୁ ବି ସେ ନଡ଼ିଆ ଦେବନି। ଏ କଥାକୁ ତୁ ଧ୍ୟାନ ରଖିବୁ। ଆଉ ଭୋକିଲାକୁ ଖାଇବାକୁ ଦେବୁ, କାହା ମନକୁ କଷ୍ଟ ଦେଲା ପରି କଥା କହିବୁନି। ମୋର ସାଇ ସଚରିତ୍ରକୁ ସବୁଦିନ ପାଠ କରିବୁ। ମୋ ଉଦିକୁ ପାଣିରେ ମିଶେଇକି ପିଇବୁ। ତୋର ମନସ୍କାମନା ମୁଁ ବହୁତ ଶୀଘ୍ର ପୂରଣ କରିଦେବି। ହଁ, ତୁ ଏବେ କାନ୍ଦିବା ବନ୍ଦ କର। ମୁଁ ଯାହା କହିଲି ତୁ ଯଦି ବିଶ୍ୱାସ ରଖିକି କରିବୁ, ତୋ କୋଳ ପୂରି ଉଠିବ। ତୁ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ନ ରଖିବୁ, କିଛି ବି ଫଳ ପ୍ରାପ୍ତ ହେବନି। ମୁଁ ଜାଣିଛି ତୋ ସାଇ ଉପରେ ତୋର ବିଶ୍ୱାସ ଅଛି, ତୁ ସବୁ କରିପାରିବୁ। ତୋ ଜୀବନକୁ ମୁଁ ଆନନ୍ଦରେ ଭରିଦେବି। ମୁଁ ସବୁବେଳେ ତୋତେ ଦେଖୁଛି, ତୁ ସବୁବେଳେ ମୋତେ ଡାକୁଛୁ, ବାବା ମୋତେ ଦୟା କର। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ବି ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ, ତୋର ସବୁ ଇଚ୍ଛା ପୂରଣ ହେବ।